ସରକାର ଶୁଣ, ନୂଆ ପଲିସି ଆଣ, ଠିକା ପ୍ରଥାକୁ ଉଠାଅ, ରେଗୁଲାର କର, ସମ୍ମାନ ଫେରାଅ, ଆମ ହକ ଆମକୁ ଦିଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଆମକୁ ନିଶ୍ଚୟ ମିଳିବ ନ୍ୟାୟ। ଭୋକେସନାଲ ଟ୍ରେନରଙ୍କ ଜୟ, ଆମ ସଂଘର ହେବ ଜୟ।
ମେନଲି ଆମର ମୁଖ୍ୟ ଦାବି ରହିଛି କି ଆମର ଜବ୍ ପଲିସି ଅଣାଯାଉ, ଭିଟିପିଟା ହଟାଯାଉ। ଆଉ ଯେହେତୁ ଧନ୍ଦାମୂଳକ ଶିକ୍ଷା ବି ଗୋଟେ ଥାର୍ଡ ଲାଙ୍ଗୁଏଜରେ ଯାଉଛି, ହିନ୍ଦୀ ସାଂସ୍କ୍ରିଟ ପରି, ତ ଆମକୁ ବି ତାଙ୍କ ପରିକା ସମାନ ଅଧିକାର ଦରକାର। ଏବେ ସରକାର ସମସ୍ତଙ୍କୁ କଣ୍ଟ୍ରାକ୍ଚୁଆଲ ଉଠେଇକି ରେଗୁଲାର କରିଦେଲା, କିନ୍ତୁ ଆମ ପ୍ରତି ସରକାରଙ୍କର ଅଣଦେଖା, ପୁରା ଅଣଦେଖା କରୁଛି। କିଛି ମାନେ କିଛି ଆମ ପ୍ରତି ଧ୍ୟାନ ହିଁ ନାହିଁ ତାର। ଆମେ ବି ସମାନ କାମ କରୁଛୁ, ଆମେ ବି ସ୍କୁଲ ଯାଉଛୁ, ତ ଆମକୁ ବି ସମାନ ଦରମା ଦରକାର। ଆମର ବି ତ ଗଭର୍ଣ୍ଣମେଣ୍ଟ ଆମକୁ ବି ଦେଖାଟା କରୁ, ଅଣଦେଖା କ'ଣ ପାଇଁ କରୁଛି ସରକାର? ଯେବେ ଯାଏଁ ବି ଆମର ଦୁଃଖ ନ ଶୁଣନ୍ତି, ସେତିକି ଦିନ ଯାଏଁ ଆମେ ଏଇଠି ହିଁ ରହିବୁ। ଅନିର୍ଦ୍ଦିଷ୍ଟ କାଳ ଯାଏଁ, ଆମେ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ହିଁ ବସିକି ରହିବୁ।
ଦେଖନ୍ତୁ, ଆମର ଯେଉଁ 1986 ମସିହାରେ ଯେଉଁ ଆମର ଓଲ୍ଡ ଏଜୁକେସନ୍ ସିଷ୍ଟମ୍ ଥିଲା, ସେଇ ସିଷ୍ଟମ୍ରେ କ'ଣ ହେଉଥିଲା ନା ପ୍ରୋବ୍ଲେମ୍ ନା ଜବ୍ ବେଶୀ କ୍ରିଏଟ୍ ହେଇପାରୁନଥିଲା, ବେକାର ସମସ୍ୟା ବଢ଼ୁଥିଲା। ତେଣୁ ସରକାର ନିଷ୍ପତ୍ତି ନେଲା 2020 ମସିହାରେ ନୂଆ ଏଜୁକେସନ୍ ପଲିସି ବା ଏନ୍ଇପି ଲାଗୁ କଲା। ଏଇ ଏନ୍ଇପିର ମୁଖ୍ୟ ଆଧାର ହେଲା ଆମର ସ୍କିଲ୍ ଏଜୁକେସନ୍ ବା ଭୋକେସନାଲ୍ ଏଜୁକେସନ୍। ସେଥିପାଇଁ ସରକାର ଗୋଟେ ପ୍ରୋଜେକ୍ଟ ବେସ୍ରେ ଆଣିଲେ, ଗୋଟେ ଭୋକେସନାଲ୍ ଏଜୁକେସନ୍ ଇଣ୍ଟ୍ରୋଡ୍ୟୁସ୍ କଲେ। କିନ୍ତୁ ସେ ତାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ଆମର ଜବ୍ଟା କ୍ରିଏଟ୍ କରିବା, ସାରା ଦେଶରେ ଜବ୍ କ୍ରିଏସନ୍ କରିବା। ତ ସେଇ ଉଦ୍ଦେଶ୍ୟରେ ଏଇ ଜିନିଷ ହେଇଥିଲା। ଯେତେବେଳେ ଭୋକେସନାଲ୍ ଟ୍ରେନର ଗୋଟେ ଯିଏ ପିଲାଙ୍କୁ ଟ୍ରେଣ୍ଡ କରୁଛି, ଗୋଟେ ସରକାରୀ ଚାକିରି ବା ଗୋଟେ ସ୍କିଲ୍ କରିବା ପାଇଁ ଯିଏ ଏତେ ପରିଶ୍ରମ କରୁଛି ଦିନ ରାତି ଏକ କରିକିରି, ତାଙ୍କୁ ଏଠି ହତାଦର କରାଯାଉଛି, ଟୋଟାଲ୍ ନଜର ଅନ୍ଦାଜ କରାଯାଉଛି ତାକୁ। ତେଣୁ ତାଙ୍କୁ ତାର ଯେଉଁ ପ୍ରାପ୍ୟ ଅଛି, ସେଇ ପ୍ରାପ୍ୟ କ'ଣ 15,000? ଏ ତାର ପ୍ରାପ୍ୟକୁ ମିଳିବା ଦରକାର। ତା ପେଟ ପାଟଣାର କଥା। ତା ପେଟକୁ ଯଦି ସେ ଦାନା ମୁଠେ ଦେଇପାରିବନି, ଯଦି ତା ପରିବାରଟା ଚଳାଇପାରିବନି, ତାହେଲେ ସେ ସ୍କିଲ୍ କ'ଣ କରିବ? ତେଣୁ ତା ମାନସିକତାକୁ ଆହୁରି ଉନ୍ନତ କରିବା ପାଇଁ ଆମ ଭୋକେସନାଲ୍ ଟ୍ରେନରମାନଙ୍କର ଆଉ ଟିକେ ଆମକୁ ପ୍ରୋତ୍ସାହନ କରିବା ପାଇଁ ସରକାର ଆମକୁ ଦୃଷ୍ଟି ଦେବା ନିଶ୍ଚିନ୍ତ ଆବଶ୍ୟକ ବୋଲି ମୁଁ ମନେ କରୁଛି। ତେଣୁ ସରକାର ଏହା ଉପରେ ଦୃଷ୍ଟି ଦିଅନ୍ତୁ ଏବଂ ଖୁବ୍ ଶୀଘ୍ର ଆମର ଦାବିକୁ ପୂରଣ କରାଯାଉ। ଏବଂ ସରକାର ଆମକୁ ସମାନ ଶିକ୍ଷକ ଜାତି ସବୁ ଏକ କରିବା ଦରକାର, ସବୁ ଶିକ୍ଷକ ସମାନ ହେବା ଦରକାର। ବିଭିନ୍ନ ପ୍ରକାର ଶିକ୍ଷକ ଏଠି କ୍ରିଏସନ୍ କରାଯାଉଛି। ପାଠ ଗୋଟେ ଆମକୁ, ଆମ ଲକ୍ଷ୍ୟ ହେଲା ଆମେ ଛାତ୍ରକୁ ସଂଗଠିତ କରୁଛୁ, ଛାତ୍ରକୁ ଜୀବନ ପଢ଼ୁଛୁ, ତେଣୁ ଶିକ୍ଷକକୁ ସମାନ ଭାବରେ ଦରମା ମିଳିବା ଦରକାର। ଏତିକି ହେଲା ମୋର ଆଜିର ବର୍ତ୍ତମାନ।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ରଖିବାକୁ ଚାହୁଁଛି ଯେ ଇଏ ହେଉଛି ଭୋକେସନାଲ ଏଜୁକେସନ୍ ଗୋଟେ ପାର୍ଟ। ଆଚ୍ଛା, ଇଏ ଗୋଟେ ପ୍ରୋଜେକ୍ଟ ଅଣ୍ଡରରେ ଚାଲିଛି। ଇଏ ଓଡ଼ିଶା ସରକାର କ'ଣ କରୁଛନ୍ତି, ଆମକୁ 15,050 ଟଙ୍କା ଦୀର୍ଘ 2016 ମସିହାରୁ ଏଇ ପର୍ଯ୍ୟନ୍ତ ଦେଇ ଆସୁଛନ୍ତି, ଗୋଟିଏ ଟଙ୍କା ବି ବଢ଼ଉନାହାନ୍ତି। ଯେତେବେଳେ ସାରା ଭାରତବର୍ଷରେ ଏଇ ଭୋକେସନାଲ ଏଜୁକେସନକୁ ପ୍ରୋତ୍ସାହିତ କରାଯାଉଛି ଏବଂ ବିଭିନ୍ନ ପ୍ରକାର ତାଙ୍କର ଜବ୍ ପଲିସି କରୁଛନ୍ତି, କିନ୍ତୁ ଓଡ଼ିଶା ସରକାର ଆମକୁ କୌଣସି ଜବ୍ ପଲିସିରେ ନେଉନାହାନ୍ତି। ଆମକୁ ଗୋଟେ ଠିକା ସଂସ୍ଥା ବା କମ୍ପାନୀ ମାଧ୍ୟମରେ ଚାକିରି ଦେଇ ଆମର ଦରମାକୁ ହାଇକ୍ କରୁଛନ୍ତି। ଆମ ଦରମା, ଆମେ ବହୁତ ଅସୁବିଧା ଅନଟନ ରହୁଛୁ। ଦୀର୍ଘ 6 ବର୍ଷ ବିତିଗଲେ ମଧ୍ୟ ଆମର ଟଙ୍କାଟିଏ ଇନକ୍ରିମେଣ୍ଟ ହେଇନି। ଆମେ ଯେଉଁ ପଇସାକୁ ସେଇ ପଇସା ରହୁଛୁ।
ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାର ପାଖରେ ଆମର ଏତିକି ଦାବି ଯେ ଆମକୁ ସ୍ୱତନ୍ତ୍ର ପଲିସିରେ ଆଣନ୍ତୁ। ପ୍ରଥମେ ଆମକୁ ଜବ୍ ପଲିସିରେ ଆଣନ୍ତୁ, ଆମକୁ ପ୍ରତିବର୍ଷ କିଛି କିଛି ଇନକ୍ରିମେଣ୍ଟ କରନ୍ତୁ, 5% ହଉ, 10% ହଉ, ଏବଂ ସବୁ ପ୍ରକାର ସୁବିଧା ସୁଯୋଗ ଯେମିତି ସରକାରୀ ସ୍ତରରେ ଯେଉଁ ଟିଚରମାନେ ଅଛନ୍ତି ସ୍କୁଲ ଲେଭେଲରେ, ସେମାନେ ଯେଉଁ ପ୍ରକାର ସୁବିଧା ପାଉଛନ୍ତି, ଆମକୁ ମଧ୍ୟ ସେଇଭଳିଆ ଦିଅନ୍ତୁ। ଆମେ ବିନମ୍ର ଅନୁରୋଧ କରୁଛୁ, କାହିଁକିନା 10ଟାରୁ 4ଟା ଆମେ ମଧ୍ୟ ସେମାନଙ୍କୁ ମାନେ ଖଟୁଛୁ, ସେମାନେ ଯେମିତି ଖଟୁଛନ୍ତି ଆମେ ଖଟୁଛୁ। କିନ୍ତୁ ସେମାନେ ତ ଟ୍ରେଣ୍ଡ ଟିଜିଟି, ଆମେ କିନ୍ତୁ ଟେକ୍ନିକାଲ, ଆମେ ସ୍କିଲ୍। ତ ସେଇଥିପାଇଁ ଆମ ଉପରେ ସରକାର ଟିକେ ଦୟା କରନ୍ତୁ, ଆମ ଉପରେ ଦୃଷ୍ଟି ପକାନ୍ତୁ। ଇଏ ପ୍ରୋଜେକ୍ଟକୁ ସରକାର ଜମା ଦେଖୁନାହାନ୍ତି, ଜାଣୁନାହାନ୍ତି।
ଆପଣ କ'ଣ କହୁଛନ୍ତି, ସେମାନଙ୍କ ଅପେକ୍ଷା ଆପଣଙ୍କୁ ମାନେ ଅବହେଳା କରାଯାଉଛି?
ଅବହେଳା ନା, ସିଏ ତ ସରକାରୀ ସ୍ତରରେ ଅଛନ୍ତି ସେମାନେ, କିନ୍ତୁ ତାଙ୍କ ପ୍ରତି ଠିକ୍ ଅଛି, କିନ୍ତୁ ତାଙ୍କ ପ୍ରତି ନ୍ୟାୟ ହେଉଛି, କିନ୍ତୁ ଆମ ପ୍ରତି କ'ଣ ହେଉଛି, ସରକାର ଆଖି ବୁଜି ଦେଉଛନ୍ତି, ଆମକୁ ଦେଖୁନାହାନ୍ତି। ସେ ଆମେ କାଳେ କି ତାଙ୍କର ସାବତ ସନ୍ତାନ ବୋଧ ହୁଏ। ମୋତେ ଲାଗୁଛି ଆମେ ଭୋକେସନାଲ ଟ୍ରେନର ଯେଉଁ ଭାଇ ଭଉଣୀମାନେ ଅଛୁ, ଆମେ ଟିଚରମାନେ ଅଛୁ, ଆମେ ବୋଧହୁଏ ସରକାରଙ୍କର ସାବତ ସନ୍ତାନ। ସେଇଥିପାଇଁ ମୁଁ ତାଙ୍କ ସେଇ ପ୍ରତିବାଦରେ ମୁଁ ଗୋଟିଏ କବିତାଟି ଲେଖିଛି। ସରକାର ଶୁଣ, ନୂଆ ପଲିସି ଆଣ, ଠିକା ପ୍ରଥାକୁ ଉଠାଅ, ରେଗୁଲାର କର, ସମ୍ମାନ ଫେରାଅ, ଆମ ହକ ଆମକୁ ଦିଅ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଆମକୁ ନିଶ୍ଚୟ ମିଳିବ ନ୍ୟାୟ। ଭୋକେସନାଲ ଟ୍ରେନରଙ୍କ ଜୟ, ଆମ ସଂଘର ହେବ ଜୟ। ତ ସରକାରଙ୍କୁ ଅନୁରୋଧ କରୁଛୁ, ଆମ ବିନମ୍ର, ଆମର ଯେଉଁ କଷ୍ଟ, ଆମର ଯେଉଁ ଅସୁବିଧାକୁ ଦୂର କରନ୍ତୁ, ଆମ ଅସୁବିଧା ଶୁଣନ୍ତୁ ଏବଂ ଆମକୁ ଗୋଟେ ନୂଆ ପଲିସି କରି ଆମକୁ ସେ ଏଇ ଜବ୍ର ସିକ୍ୟୁରିଟି ଦିଅନ୍ତୁ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।